ମହାରାଜ କଂସଙ୍କ ରାଜୁତିରେ ଥରହର ତିନିପୁର। ମଥୁରା ନରେଶଙ୍କ ପ୍ରତାପରେ ଦୁଲୁକି ଉଠିଲା ଲୁର୍କି ଗ୍ରାମ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଲୁର୍କି ଗ୍ରାମରେ ଚାଲିଛି ବିରାଟ ଧନୁଯାତ୍ରା ମହୋତ୍ସବ। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ କଂସ ଦରବାର ବହୁ ଆକର୍ଷଣୀୟ ହୋଇଛି। ଦରବାରରେ ନେତାଠାରୁ ଆରମ୍ଭ କରି ଅଫିସରମାନଙ୍କୁ ଦାୟିତ୍ୱରେ ଅବହେଳା କାରଣରୁ ରାଜଦଣ୍ଡରେ ଦଣ୍ଡିତ କରୁଛନ୍ତି ମହାରାଜ କଂସ। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ରାମକୃଷ୍ଣ ପୁରୋହିତ ପୂଜାବିଧି କରିଥିବା ବେଳେ ମନୋଜ ପ୍ରଧାନ କର୍ତ୍ତା ଏବଂ ସଭାପତି ଭୂପାଳ ଚନ୍ଦ୍ର ପ୍ରଧାନ, ସମ୍ପାଦକ କରୁଣାକର ପ୍ରଧାନ, କୋଷାଧ୍ୟକ୍ଷ ଚଞ୍ଚଳ ପ୍ରଧାନ ଦାୟିତ୍ୱ ନିର୍ବାହ କରିଥିଲେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ରାଜ ଅତିଥି ଭାବେ ଉପସ୍ଥିତ ରହି ଧନୁଯାତ୍ରା ମହୋତ୍ସବ କିପରି ଆକର୍ଷଣୀୟ ହୋଇପାରିବ ସେହି ବିଷୟ ପ୍ରତି ଆଲୋକପାତ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ମୀନା ବଜାର ଓ ଦୋକାନ ବଜାରରେ ବେଶ୍ ଭିଡ଼ ଜମି ରହିଛି। ଏହା ସହ ଅପେରା ଓ ମହିଳା ସଞ୍ଚାର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ପାରିଛି। ସଇଁତଲା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।